ସ୍ୱର୍ଗତ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ, ପ୍ରାର୍ଥନା କରୁଛୁ। ନିଶ୍ଚୟ ଆଜି ଏକ ଏ ପ୍ରକାର ମୁହୂର୍ତ୍ତ, ଯେତେବେଳେ ଆମେ ସମସ୍ତେ ଭାବ ବିହ୍ୱଳ ଅଛୁ, ତାଙ୍କର ସାତଟି ଯେଉଁ ଟର୍ମରେ ବିଧାୟକ ଭାବରେ ସୂର୍ଯ୍ୟବାବୁ ଦକ୍ଷତାର ସହିତ ଜନତାଙ୍କର ସେବା କରି ଆସିଛନ୍ତି, ମାନ୍ୟବର ମନ୍ତ୍ରୀ ଭାବରେ, ମାନ୍ୟବର ବାଚସ୍ପତି ଭାବରେ ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏବଂ ଜଣେ ବରିଷ୍ଠ ନେତାଙ୍କୁ ହରେଇଥିଲା ବେଳେ ଓଡ଼ିଶା ଏକ ସୁଦକ୍ଷ ନେତାକୁ ହରେଇଛି ଏବଂ ତାଙ୍କର ଆଜି ବିୟୋଗରେ କେବଳ ଗଞ୍ଜାମବାସୀ ନୁହନ୍ତି, ସମଗ୍ର ଓଡ଼ିଶାରେ ସମସ୍ତେ ମର୍ମାହତ। ଏବଂ ବିଜୁ ଜନତା ଦଳ ପରିବାର ପ୍ରତି ଆମେ ଆଜି ତାଙ୍କୁ ଏଇଠି ହୋମେଜ୍, ଟ୍ରିବ୍ୟୁଟ୍ସ, ଆମର ଯେତିକି ପେଇଙ୍ଗ ଆର୍ ରେସ୍ପେକ୍ଟସ୍, ତାଙ୍କୁ ଆମେ ବିଦାୟ ଦେଇଛୁ ଦଳର କାର୍ଯ୍ୟାଳୟରୁ। ଏବଂ ନିଶ୍ଚୟ ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଦକ୍ଷତା ଆମକୁ ଆହୁରି ଅନୁପ୍ରାଣିତ କରିବ ଦଳକୁ ଆହୁରି ମଜବୁତ କରିବା ପାଇଁ ଏବଂ ଲୋକଙ୍କ ପାଇଁ ଆହୁରି କ୍ଷିପ୍ରତାର ସହିତ କାର୍ଯ୍ୟ କରିବା ପାଇଁ।
ଦୀର୍ଘ ଦିନ ଧରି ଗୋଟିଏ ସିଟ୍ରେ ମଧ୍ୟ ବିଧାନସଭା ଭିତରେ ଆମେ ବସିଛୁ। ତା ଭିତରେ ମଧ୍ୟ ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତିକୁ ଆମେ ଅନେକ ସମୟ ସେୟାର କରୁଛୁ। ତାଙ୍କ ବନ୍ଧୁତ୍ୱକୁ ମଧ୍ୟ ଆମେ ସେୟାର କରିଛୁ ଏବଂ ତାଙ୍କର ଆନ୍ତରିକତାକୁ ମଧ୍ୟ ଆମେ ସେୟାର କରିଛୁ। ସେଭଳି ବନ୍ଧୁ, ସେଭଳି ଆନ୍ତରିକ ଥିବା ବ୍ୟକ୍ତି ପାଇବା କଷ୍ଟ। ଯେତେବେଳେ ତାଙ୍କ ଘରକୁ ସେ ଡାକିଛନ୍ତି, ବସେଇଛନ୍ତି, ଆଗେ ପ୍ରଥମେ ଯାଇକି କ'ଣ ପ୍ରଫୁଲ୍ଲ ଆଣିବା ଏବଂ ସାଥ ସାଥ ତାଙ୍କ ମିସେସକୁ କହନ୍ତି, ଦହି ସରବତ ଆଣ। ତେଣୁ ଏଭଳି ବନ୍ଧୁତାପୂର୍ଣ୍ଣ ବାତାବରଣ ଯେଉଁ ଆମେ ପାଇଥିଲୁ, ବନ୍ଧୁତ୍ୱ ଯେଉଁ ପାଇଥିଲୁ, ଆମେ ତାକୁ ହରେଇଲୁ। ସେ ଯାହା କରିଛନ୍ତି, ବିଭାଗ ତ କ୍ରିୟାଶୀଳ କରିକି ଥିବାରୁ 12ଟା ବିଭାଗ ମନ୍ତ୍ରୀ ସେ ହେଇଛନ୍ତି। 15 ବର୍ଷ ଧରି ସେ ମନ୍ତ୍ରୀ ହେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ବାଚସ୍ପତି ହିସାବରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏପରିକି ଅନରେବଲ୍ ଓମ୍ ବିର୍ଲାଜୀ, ସେ ମଧ୍ୟ କହୁ କହୁ ମଧ୍ୟ ଅନେକ ସମୟରେ କହିଛନ୍ତି, ଓଡ଼ିଶା ବିଧାନସଭାକୁ ଦେଖ ଏବଂ ଅର୍ଥାତ୍ ଓଡ଼ିଶା ବାଚସ୍ପତିଙ୍କୁ ଦେଖ। ଏବଂ ଏ ବାଚସ୍ପତି ଯେତେବେଳେ ଯାଇଛନ୍ତି, ଯେକୌଣସି ଭାଗ ନେଇଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି, ସବୁଥିରେ ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଟାକି ବହୁତ ଭାବରେ ପ୍ରଭାବିତ କରିଛି ମଧ୍ୟ ଲୋକସଭା ବାଚସ୍ପତି। ମୁଁ ମଧ୍ୟ ତାଙ୍କ ସହିତ ଆଲୋଚନା କଲାବେଳେ ସେ ବେଳେବେଳେ ବି କହିଛନ୍ତି, ହୁଏତ ଏଠି କହିବା କେତେ, ସେ ବି ସବୁବେଳେ କହନ୍ତି, ବିଧାନସଭାଟା ପରିଚାଳନା କରିବାଟା ହେଉଛି ଭାରି ବଡ଼ କଷ୍ଟକର ଦାୟିତ୍ୱ ଏବଂ ବିଧାନସଭା ତ ମୁଖ୍ୟତଃ ବିରୋଧୀ ଦଳଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାକୁ ଆମେ ଗୁରୁତ୍ୱ ଦେବା ଉଚିତ। ତେଣୁ ଅନେକ ସମୟରେ ସେ ବିରୋଧୀ ଦଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁମାନେ ନୂଆ ସଦସ୍ୟ ଆସିଥିଲେ, ସେମାନଙ୍କୁ ମଧ୍ୟ ବିଲ୍ରେ ପାର୍ଟିସିପେସନ୍ କରିବା, ଡିମାଣ୍ଡ ଡିସ୍କସନ୍ କରିବା, ଆଡଜର୍ନ ମୋସନ୍ କରିବା, ସବୁଥିରେ ମଧ୍ୟ ସୁବିଧା ଦେଇଛନ୍ତି। ଏବଂ ବେଳେବେଳେ ମଧ୍ୟ ଓପନ୍ ହେଇଯାଇଛନ୍ତି ସିନିୟର ମେମ୍ବରଙ୍କ ଉପରେ, ଆପଣ ସବୁବେଳେ କହୁଛନ୍ତି, ପିଲା ଯେଉଁମାନେ ନୂଆ କରି ଆସିଲେ ସେମାନେ ଟିକେ କହିବା ସୁବିଧା ଦିଆଯାଇଥାଉ। ତେଣୁକରି ନୂଆ ବିଧାୟକମାନଙ୍କୁ ପ୍ରୋତ୍ସାହନ ଦେବାରେ ମଧ୍ୟ ତାଙ୍କର ବହୁ ମାନେ ଉଦ୍ୟମ ଥିଲା। ତେଣୁକରି ସିଏ ଗୋଟେ ମାନେ କହିବାକୁ ଗଲେ ସେ ମଧ୍ୟ ଜଣେ ଉଚ୍ଚମାନର ଲୋକପ୍ରତିନିଧି, ପ୍ରଶାସକ ଥିଲେ।